ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି ଯାହା ମାଧ୍ୟମରେ ନିଜର ପ୍ରେମିକ ପ୍ରେମିକାଟିକୁ ଅତି ସହଜରେ ଆପଣ ପ୍ରେମରେ ପାଗଳ କରିପାରିବେ, ଅର୍ଥାତ୍ ବଶୀକରଣ କରିପାରିବେ, ଆପଣଙ୍କର ହାତ ମୁଠାରେ ରଖିପାରିବେ। ଆପଣ ଯାହା କହିବେ ନିଜର ପ୍ରେମିକ ପ୍ରେମିକାଟିକୁ, ସେ ନିଶ୍ଚୟ ଆପଣଙ୍କ କଥା ମାନିବାକୁ ଲାଗିବ। ଏମିତି ଅଧିକାଂଶ ପ୍ରେମ କରୁଥିବା ବ୍ୟକ୍ତିମାନେ ଅଛନ୍ତି, ପ୍ରେମିକ ପ୍ରେମିକାମାନେ, ଯେଉଁମାନେ କି ପ୍ରେମ କରିଥାନ୍ତି, କିନ୍ତୁ ତାଙ୍କର ପ୍ରେମିକ ପ୍ରେମିକାଟି ତାଙ୍କର କଥା ହିଁ ଶୁଣୁନଥାନ୍ତି। ସବୁବେଳେ ତାଙ୍କର ଭିତରେ ଝଗଡ଼ା ଝାଣ୍ଟି ଚାଲୁଥାଏ। କେବେ ହେଲେ ଦୁଇ ଜଣଙ୍କ ଭିତରେ, ପରସ୍ପର ଭିତରେ କେବେ ହେଲେ ସୁଖ ଶାନ୍ତି ଦେଖାଦିଏ ନାହିଁ। ତାହାଦ୍ୱାରା ତାଙ୍କ ପ୍ରେମ ଅଧାରେ ଭାଙ୍ଗି ଯାଇଥାଏ। ତାହାଦ୍ୱାରା ସେମାନେ ଚିନ୍ତିତ ଥାଆନ୍ତି, ତାଙ୍କ ପ୍ରେମକୁ ସେମାନେ ଖୋଜୁଥାନ୍ତି ରାତିଦିନ, କେମିତି କ'ଣ କଲେ ସେଇ ପ୍ରେମ ଆଉ ଥରେ ଫେରି ପାଇବି ସେଥିପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର ଏବଂ ତା ସହିତ ତନ୍ତ୍ର ବତେଇବାକୁ ଯାଉଛି, କହିବାକୁ ଯାଉଛି, ଯାହା ଆପଣ ଯଦି ପ୍ରୟୋଗ କରନ୍ତି ନିଜର ପ୍ରେମିକ ପ୍ରେମିକା ପାଇଁ, ତାହେଲେ ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ଚାଲି ଆସିବ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଆଗରେ ଭଲ ପାଇବାର ସବୁକିଛି କହିଦେବ ଏବଂ ଆପଣଙ୍କଠାରେ ନିଶ୍ଚୟ ଭାବରେ ବଶୀକରଣ ହୋଇକି ରହିବ। ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବ ଏବଂ ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରିକି ଆପଣଙ୍କୁ ଅନେକ ଉପାୟ ଜଣାଉଛୁ, କିନ୍ତୁ ଆପଣମାନଙ୍କୁ ଛୋଟିଆ ଲାଇକ୍ଟିଏ କରନ୍ତୁ କହିଲେ ଲାଇକ୍ କରୁନାହାନ୍ତି। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଦୁଇଟି ପତ୍ର ମାଧ୍ୟମରେ କେମିତି ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ପୁଣି ସେଇ ପ୍ରେମରେ ପାଗଳ କରିପାରିବେ, ଆପଣଙ୍କ ପ୍ରେମିକ ପ୍ରେମିକାକୁ କେମିତି ଫେରି ପାଇବେ, ସେଥିପାଇଁ ଉପାୟଟିଏ କହୁଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଯେକୌଣସି ଶନିବାର ଦିନ ସକାଳ ସମୟରୁ ଦୁଇଟି ଓସ୍ତ ପତ୍ର ଆଣିବାକୁ ପଡ଼ିବ ବା ପିପଲ ପତ୍ର ଆଣିବାକୁ ପଡ଼ିବ। କଅଁଳିଆ ପତ୍ର ଦୁଇଟି ଆଣନ୍ତୁ ଛିଣ୍ଡେଇକି। ତାପରେ ଆପଣଙ୍କୁ ଯୋଗାଣ କରିବାକୁ ପଡ଼ିବ କିଛି ଡାଲିମ୍ବ କାଠି। ଗୋଟିଏ ଡାଳିମ୍ବ କାଠି ଆପଣ ସଂଗ୍ରହ କରନ୍ତୁ ଏବଂ ତାହାକୁ ପେନ୍ ଆକାରରେ ମୁନିଆ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ କିଛି କୁଙ୍କୁମ, ଗୋରୋଚନା ଏବଂ ସିନ୍ଦୁର। ଏହି ତିନୋଟି ଜିନିଷ ଆପଣ ପୂଜା ସାମଗ୍ରୀ ଦୋକାନରୁ ଆଣନ୍ତୁ ଏବଂ ଆପଣଙ୍କୁ ଦରକାର ହେବ ଯାହାକି ଅରିଜିନାଲ ଗାଈ ଘିଅ। ଗାଈ ଘିଅରେ ଆପଣ ସେଇ କୁଙ୍କୁମ, ଗୋରୋଚନା ଏବଂ ସିନ୍ଦୁରଟିକୁ ମିଶାଇକି ଭଲ ଭାବରେ ଘାଣ୍ଟନ୍ତୁ ଏବଂ ସେଇ ଯେଉଁ ଡାଳିମ୍ବ କାଠି ମାଧ୍ୟମରେ ସେଇ ପତ୍ର ଉପରେ ଝିଅର ନାମ ଗୋଟିଏ ପଟେ ଲେଖିବେ, ଆଉ ଗୋଟିଏ ପତ୍ରରେ ଆପଣଙ୍କ ନାଁ ଲେଖିବେ କିମ୍ବା ଝିଅ ପୁଅର ନାଁ ଲେଖିକି ସେଇ ପତ୍ରଟିକୁ ଏହିଭଳି ଭାବରେ ଯୋଡ଼ିଦେବେ। ତାପରେ ସେଇ ପତ୍ରଟିକୁ ନେଇ ଗୋଟିଏ ଗାତ ଖୋଳିବେ ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ, ଏବଂ ସେଥିରେ ସେଇ ଗାତରେ ଆପଣ ସେଇ ଦୁଇଟି ପତ୍ରଟିକୁ ପୋତି ଦେବେ। ତାହାରି ଉପରେ ଗୋଟିଏ ପଥର ମଧ୍ୟ ରଖିବେ। ତାପରେ ଆପଣ ନମସ୍କାର କରିକି ଘରକୁ ଚାଲି ଆସିବେ। ଏହି ପ୍ରୟୋଗ ଆପଣ 3ଟି ଶନିବାର ପର୍ଯ୍ୟନ୍ତ କରିଲେ ଆପଣଙ୍କର ପ୍ରେମିକ ପ୍ରେମିକାଟି ନିଶ୍ଚୟ ଆପଣଙ୍କ ପାଖକୁ ଫେରିଆସିବ। ବନ୍ଧୁଗଣ, ଏହି ଉପାୟଟି ଅନେକ ଲୋକ ପ୍ରୟୋଗ କରିକି ସେମାନେ ସଫଳ ହୋଇଛନ୍ତି। ଯଦି ଆପଣ କରିକି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ସଫଳ ହୋଇପାରିବେ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।